ତମେ ଠିକ ଅଛ ତ ଆରତି?
ହଁ, ଠିକ୍ ଅଛି, ତମେମାନେ ଚାଲ, ମୁଁ ଆସୁଛି।
ହଁ।
I am sorry aunty, ମୁଁ ଠିକ୍ରେ ଦେଖିପାରିନଥିଲି।
ଠିକ୍ ଅଛି, କିନ୍ତୁ ଦେଖିକି ତ ଚାଲିପାରିବୁ ନା, ନହେଲେ ଚଷମା ପିନ୍ଧ।
ପ୍ଲିଜ୍ ଆଣ୍ଟି, କ୍ଷମା କରିଦିଅନ୍ତୁ ପ୍ଲିଜ୍।
ତୁ ସୁରେଶର ଝିଅ ନା?
ହଁ।
ଆଉ ତୋ ନାଁ?
ରାଧାରାଣୀ।
ଆଚ୍ଛା, ତୁ ସେଇ କଲେଜରେ ପଢ଼ୁଛୁ ନା ଯୋଉଠି ରାଜ ପ୍ରଫେସର ଅଛି?
ଆଜ୍ଞା।
ତୁ ଜାଣିଛୁ, ମୋ ରାଜ ଗୋଟେ ବହୁତ ବଡ଼ ଷ୍ଟୁପିଡ୍। ସେ ସବୁ କିଛି ଛାଡ଼ି ଦେଇ ଏଇଠି ସେଟଲ୍ ହେବା ପାଇଁ ଆସିଛି।
କିନ୍ତୁ ଆଣ୍ଟି, ୟୁଏସ୍ ଠାରୁ ତ ଆମ ଇଣ୍ଡିଆ କଲେଜ ବହୁତ ଭଲ, ଆଉ ଆପଣଙ୍କ ପୁଅ ଏଠିକାର ଟପର ଆଉ ରେପୁଟେଡ୍ ପ୍ରଫେସର ବି।
ମୋ ରାଜ ସବୁବେଳେ ଟପର ହେଇଥାଏ। ହୀରା ଯୋଉଠିକି ଯାଏ ସେଇଠି ଚମକେ। ଅନିତା,
ଆରତି, କେମିତି ଅଛୁ?
ଭଲ ଅଛି।
ତୁ ଆକୁ ମନେ ରଖିଛୁ ତ?
Hi aunty.
ହଁ, ହେଲା। 6 ମାସ ତଳେ ମିସ୍ ଓଡ଼ିଶା ପାର୍ଟିରେ ଦେଖାଇଥିଲା ନା? ମୁଁ ସୁନ୍ଦରୀ ଝିଅମାନଙ୍କୁ କେବେ ବି ଭୁଲେନି।
ଚାଲ।
କ'ଣ ହେଲା ମା, ତମେ ଏଠି କ'ଣ ପାଇଁ ଛିଡ଼ା ହେଇଛ? ଡେରି ହେଲାଣି ପା।
6 ମାସ ତଳେ ସେ ଝିଅକୁ ପାର୍ଟିରେ ଦେଖିଥିଲେ, ତା ନାଁ ମନେ ଅଛି, ହେଲେ ଏ ଝିଅ ନାଁ ମନେ ନାହିଁ, ଯାହାକୁ ଏ ପର୍ଯ୍ୟନ୍ତ ଆଣିବା ପାଇଁ ତା ବାପା ତା ନିଜ ଜୀବନକୁ ବାଜିରେ ଲଗେଇ ଦେଇଛନ୍ତି।
ମା, ପ୍ଲିଜ୍ ରାଗନି, ଛାଡ଼ ନା, ବେଳେବେଳେ ଏମିତି ହେଇଯାଏ।
କ'ଣ କହିଲୁ, ହେଇଯାଏ? ଆରେ, ଏତେ ବର୍ଷ ହେଲାଣି ଆମେ ଏଇଠି ଷ୍ଟଲ୍ ଲଗେଇଛୁ, ଗୋଟେ ଥର ପାଇଁ ବି ସେ ଆମ ଷ୍ଟଲ୍କୁ ଆସିନାହାନ୍ତି ଦେଖିବା ପାଇଁ।
ମା, କ'ଣ ମିଳୁଛି ଏଥିରୁ? ଛାଡ଼ ନା।
ରାନୀ, ତୁ ଯେତେ ଛାଡ଼ ଛାଡ଼ କହିଲେ ମୁଁ ଏସବୁ ଛାଡ଼ି ପାରିବିନି। ଆରେ, ରଥଯାତ୍ରା ମେଳାକୁ ବଡ଼ କରିବା ପାଇଁ ତୋ ବାପା ଦିନ ରାତି ଏକ କରିଦେଇଛନ୍ତି, ଏଇଥିପାଇଁ ଯେ ଏମାନଙ୍କ ପ୍ରେଷ୍ଟିଜରେ ଆଂଶ ନ ଆସୁ। ହେଲେ ଏମାନେ
ଆରେ ଜଲ୍ଦି ଚାଲ ଜଲ୍ଦି, ମହାପ୍ରଭୁଙ୍କର ଆଳତି ଆରମ୍ଭ ହେଇଗଲାଣି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।